ସଂକେତ ଦେଲେ ରାହୁଲ ଦ୍ରାବିଡ଼। ବଡ଼ ଟୁର୍ଣ୍ଣାମେଣ୍ଟ ପାଇଁ 17-18 ଖେଳାଳିଙ୍କୁ ନେଇ ଆଗକୁ ବଢ଼ିବ ଦଳ। ଚଳିତ ବର୍ଷ କ୍ରିକେଟର ପ୍ରମୁଖ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବାକୁ ଯାଉଛି। ତେଣୁ ଦଳ କେମିତି ଭଲ ପ୍ରଦର୍ଶନ କରିବ, ସେ ନେଇ ଥିଙ୍କ ଟ୍ୟାଙ୍କ 17-18 ଖେଳାଳିଙ୍କୁ ନେଇ ଆଗକୁ ବଢ଼ିବ ବୋଲି ଦଳର ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ ସଂକେତ ଦେଇଛନ୍ତି। ଘରେ ଖେଳାଯାଉଥିବା ଦିନିକିଆ ଶୃଙ୍ଖଳା ବହୁତ ଗୁରୁତ୍ୱପୂର୍ଣ୍ଣ। ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପୂର୍ବରୁ ଖେଳାଳି ଆଇପିଏଲ୍ ଖେଳିବେ ବୋଲି ରାହୁଲ କହିଛନ୍ତି। ପୁଣି ଚଳିତ ବର୍ଷ ଦିନିକିଆ ଏସିଆ କପ୍ ସମ୍ଭବତଃ ଦୁବାଇରେ ଖେଳାଯିବ। ଦିନିକିଆ ବିଶ୍ୱକପ୍ ପୂର୍ବରୁ ଏସବୁ ମ୍ୟାଚ୍ ଭାରତୀୟ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଇପିଏଲ୍ରୁ ହଟି ଆମେ ଏହାକୁ ନେଇ ବହୁତ ସ୍ପଷ୍ଟ ଯେ ଆମକୁ କେଉଁଭଳି ଦଳ ଏବଂ କେଉଁ ଧରଣର ଖେଳାଳି ଦରକାର। ଆମେ ଦଳକୁ 17-18 ଖେଳାଳି ପର୍ଯ୍ୟନ୍ତ ସୀମିତ ରଖୁଛୁ ବୋଲି ରାହୁଲ ଦ୍ରାବିଡ଼ କହିଛନ୍ତି। ଜସପ୍ରୀତ ବୁମରା, ଶ୍ରେୟସ ଆୟର, ପ୍ରସିଦ୍ଧ କ୍ରିଷ୍ଣା, ଦୀପକ ଚହରଙ୍କ ଆହତଜନିତ ସମସ୍ୟାର ଚିନ୍ତାର ବିଷୟ ପାଲଟିଛି। ତଥାପି ଦଳ ଭଲ ସ୍ଥିତିରେ ରହିଛି। ଆମର କିଛି ଖେଳାଳି ଆହତରୁ ସୁସ୍ଥ ହେଉଛନ୍ତି। ସେମାନେ ସୁସ୍ଥ ହେବା ପରେ ଦଳର ଶକ୍ତି ବୃଦ୍ଧି ଘଟିବ। ମୋଟାମୋଟି ଆମେ ଭଲ ସ୍ଥିତିରୁ ଅଛୁ ବୋଲି ଦ୍ରାବିଡ଼ କହିଛନ୍ତି। ଆମେ ଦଳରେ ଭିନ୍ନ ରଣନୀତି ଆପଣାଇବାକୁ ଚାହୁଁଛୁ। ଭାରତରେ ବିଶ୍ୱକପ୍ ପରି ଏକ ଲମ୍ବା ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି। ଆମେ ଦଳକୁ ଏମିତି ପ୍ରସ୍ତୁତ ରଖିବାକୁ ଚାହୁଁଛୁ, ଯେମିତି କେତେବେଳେ ଚାରି ଦ୍ରୁତ ବୋଲର ତ ଆଉ କେତେବେଳେ ତିନି ସ୍ପିନରକୁ ନେଇ ପଡ଼ିଆକୁ ଓହ୍ଲାଇବୁ। ଏହା ସୁନିଶ୍ଚିତ କରିବା ପାଇଁ ଆମେ ଏବେଠୁ ଭିନ୍ନ ଭିନ୍ନ ରଣନୀତି ଉପରେ କାମ କରୁଛୁ ବୋଲି ରାହୁଲ କହିଛନ୍ତି। ଆଜ୍ଞା ହଁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ଧନ୍ୟବାଦ।